ମଣି ଦେଖୁଛ ତ, ଆମ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏଠି ଆଧାର ପରସୁଛନ୍ତି। ହଁ, ଭଲ ପରସୁଣି। ହଁ ମଣି, ଏଠି ସ୍କୁଲ ପିଲାଙ୍କୁ ସ୍କୁଲ ମନ୍ତ୍ରୀ ମଧ୍ୟାହ୍ନ ଭୋଜନ ଓ ପୋଷଣଯୁକ୍ତ ମାଣ୍ଡିଆ ଲଡ଼ୁ ଦେଉଛନ୍ତି। ତେମେ ତ ଜାଣିଥବ, ସ୍କୁଲ ପିଲାଙ୍କ ମାନସିକ ଓ ବୌଦ୍ଧିକ ବିକାଶ ପାଇଁ ପୋଷଣକୁ ଭାରି ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ହଁ, ସେଇ ଲାଗି ମାଣ୍ଡିଆ ଲଡ଼ୁ ବଣ୍ଟନ ଶୁଭାରମ୍ଭ ଅନୁକୂଳ କରିଛନ୍ତି ମନ୍ତ୍ରୀ ଆଜ୍ଞା, ହାତରେ ଦେଉଛନ୍ତି, ବଢ଼ିଆ। ମଣି ଦେଖୁନ, ଏବେ ପୁଣି ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନର ଶୁଭ ଅନୁକୂଳ ହେଲାଣି। ଅ ହ ହ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଓ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟରେ ଚାଲିଛି ଏହି କାର୍ଯ୍ୟକ୍ରମ। ଚାଲୁ ଚାଲୁ। ହଁ ମଣି, ଆଉ ଟିକେ ଦେଖ କାହାଣୀ। ଆ ହା ହା, ଛାତ୍ରଛାତ୍ରୀଙ୍କ ସହ ମିଶି ନିଜେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟାହ୍ନ ଭୋଜନ କରୁଛନ୍ତି। ବା, ମାନିବାକୁ ପଡ଼ିବ ହେ, ୟାଙ୍କୁ କହିବ ଲୋକଙ୍କ ମନ୍ତ୍ରୀ ନାଇଁ? ହଁ, ସରକାର ପେରା ଲୋକଙ୍କ ସରକାର, ଆଉ ତେଣୁ ମନ୍ତ୍ରୀ କେମିତି ବାଦ ପଡ଼ିବେ? ମନ୍ତ୍ରୀ ବି ସେଇଥିରେ। ହଉ, ମନ୍ତ୍ରୀ ଆଇଛନ୍ତି ବୋଲି ଖାଇବାଟା ଗୋଟେ ସରସା ହେଇଥବ ନା, ଅନ୍ୟ ବେଳେ ଟିକେ ସେଇଭଳିଆ ହଉ।
ଖାଦ୍ୟ ଦେଲା ପରେ ନିଶ୍ଚୟ ଭୋକ ତ ରହିବ ନାହିଁ, ପାଠ ପ୍ରତି ଆଗ୍ରହ ହେବା କଥା ନାଇଁ କି?
ହଁ, ସାର୍ କହୁଛନ୍ତି ଆଧାର ନେବା ପରେ ପାଠ ପ୍ରତି ଆଗ୍ରହ ବଢ଼ିବ। ହଉ, ବଢ଼ିବା ବି ଦରକାର। ଚାଲ ଟିକେ ଶୁଣିଦେବା କ'ଣ କହୁଛନ୍ତି ଆମ ମନ୍ତ୍ରୀ ଆଜ୍ଞା।
ଶିକ୍ଷାର ବିକାଶ ପାଇଁ କେମିତି ଡ୍ରପ୍ ଆଉଟ୍ କମିବ, ପିଲାମାନଙ୍କର ସ୍କୁଲକୁ ଯିବା ପାଇଁ କେମିତି ଆଗ୍ରହ ବଢ଼ିବ, ସେଇଥିପାଇଁ ସେଇ CM ପୋଷଣ ଯୋଜନା କରି ରାଜ୍ୟ ସରକାର ବହନ କରିବେ। ରାଜ୍ୟ ସରକାରଙ୍କର ଖର୍ଚ୍ଚରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ନବମ ଦଶମ ଶ୍ରେଣୀ ପିଲାଙ୍କୁ ଦିଆହେବ। ନିଶ୍ଚୟ ଏଥିରେ ରାଜ୍ୟର 10,80,000ରୁ ଉର୍ଦ୍ଧ୍ୱ ପିଲା ଉପକୃତ ହେବେ।
ହଁ ମାଲିକ, ସରକାରଙ୍କ ଉଦ୍ଦେଶ୍ୟ ମହାନ, ଖାଲି ଦେଖିବା କଥା ଖାଦ୍ୟର ଗୁଣମାନ ଯେମିତି ଠିକ୍ ଠାକ୍ ରହେ, ସେଥିରେ ଯେମିତି କମତି ନ ରହେ।